ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ କହିବି ଲାଜକୁଳି ଲତାରେ ଆପଣମାନେ କିପରି ବଶୀକରଣ କରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଯେବେ ମୁଁ ଏକ ନୂଆ ଅପଲୋଡ଼ କରିବି ଭିଡ଼ିଓ, ତେବେ ଆପଣମାନେ ତୁରନ୍ତ ଦେଖିପାରିବେ। ଚାଲନ୍ତୁ ଜାଣିମା ଆଜି ଲାଜକୁଳି ଲତାର କିପରି ବଶୀକରଣ କରାଯାଏ। ଆପଣମାନେ ତ ଏଇ ଗଛକୁ ନିଶ୍ଚୟ ଦେଖିଥିବେ, ପଡ଼ିଆରେ ଘର ପାଖରେ ବି ହେଇଥାଏ। ଦେଖିଲେ ଆପଣମାନେ ଛୁଇଁ ଦେଲେ ଦେଖନ୍ତୁ କିପରି ତା ପତ୍ରକୁ ସିଏ ଆପେ ଆପେ ମୁଞ୍ଜି ହେଇଯାଉଛି। ସେଇପରିକା ଆମେ ଯଦି ମୁଁ ଯେଉଁ ଜିନିଷ କହିବି ଆପଣମାନେ କରିଦେଉଛନ୍ତି, ତାହେଲେ ଆପଣମାନେ ଯାହାକୁ ହାତ ଧରି ନେବେ ସିଏ ଆପେ ଆପେ ଆପଣଙ୍କର କଥାରେ ରାଜି ହେଇଯିବ। ଯେମିତି ହେଲେ ବି ରାଜି ହେବ, ଇଏ କିଛି ବଡ଼ କଥା ନୁହେଁ। ଆପଣମାନେ ମୁଁ ଯେମିତି କହିବି ସେମିତି କରିବେ, ହେଲେ ଆପଣମାନଙ୍କ ସବୁ ଆଶା ପୂରଣ ହେଇପାରିବ। ଚାଲନ୍ତୁ, ଏବେ ତ ମକର ସଂକ୍ରାନ୍ତି ଯାଇଛି, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ପଣା ସଂକ୍ରାନ୍ତିରେ ଏହାର କାମ ଦରକାର, ଏହାକୁ ଆପଣମାନେ ଆଣିପାରିବେ। ଏହାର ବିଧିବିଧାନ କରି ଯଦି ଆପଣମାନେ ଆଣୁଛନ୍ତି, ତାହେଲେ ଆପଣମାନେ ସବୁ କାମ ହାସିଲ କରିପାରିବେ। ତ ପଣା ସଂକ୍ରାନ୍ତିରେ ଆପଣମାନେ କିପରି ଆଣିବେ? ଆପଣମାନେ ପଣା ସଂକ୍ରାନ୍ତିରେ ଶନିବାର ପଡ଼ୁଛି ଯଦି, ଆପଣମାନେ ସେଇ ଗଛ ପାଖକୁ ତୁରନ୍ତ ପହଞ୍ଚିଯିବେ ଏବଂ ଗଛକୁ ଆଗ ଛୁଇଁବେନି, ଧୂପକାଠି ସିନ୍ଦୁର ଦେଇ ପୂଜା କରିବେ ଦୂରରୁ ଥାଇ। ଦୂରରୁ ଟିକେ ଦୂରରୁ ତା ମୂଳକୁ ଖୋଳିବେ, ମାନେ ଗଛ ଯେପରି ହଲିବନି ବା ପତ୍ର ଯେପରି ମୁଞ୍ଜି ହେବନି। ଦୂରରୁ ଖୋଳି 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 ପୁରା ତା ମୂଳ ସହିତ ମୂଳ ପାଖକୁ ଯିବେ। ଯେପରି ମୂଳ ପାଖକୁ ଯିବେ ସେପରି ଏକାଥରେ ଘିଚିବେ, ମୂଳରୁ ଧରି ଘିଚିବେ ଯେ ଗଛ ସହ ଏକାଥରେ ଯେମିତି ସେ ଝାଉଁଳିଯିବ। ସେହିଭଳି ଗୋଟେ ନିଶ୍ୱାସରେ ଆପଣମାନେ ତାକୁ ଘିଚି ଆଣିବେ ଏବଂ ଏକ ମୁହାଁ ଘରକୁ ଆସିବେ। ଆସିଲା ପରେ ତା'ର ଡାହି ପତ୍ରକୁ ଫିକିଦେବେ, ତା ଚେରକୁ କାଟି ଶୁଖାଇ ନେବେ। ଚେରକୁ କାଟି ଶୁଖାଇ ନେଲା ପରେ ଆପଣମାନେ ସେହି ଚେରକୁ ରଖିଥିବେ। ଆପଣମାନେ ଯାହାକୁ ବି ନିଜର କରିବାକୁ ଚାହୁଁଛନ୍ତି ବା କିଛି କାମ ହାସିଲ କରିବାକୁ ଚାହୁଁଛନ୍ତି, ତା ବିଷୟରେ କିଛି କାମ ହାସିଲ କରିବାକୁ ଚାହୁଁଛନ୍ତି, ତା ଖାଦ୍ୟରେ ହେଉ ବା ଯେକୌଣସି ପାନରେ ଦେଇ ତାକୁ ଖୁଆଇଦେବେ। ଦେଖିବେ ଆପଣମାନେ, ସେ ଆପଣଙ୍କର କଥାରେ ପୁରା ରାଜି ହେଇଯିବ। ଆପଣମାନେ ତାଠୁ କାମ ହାସିଲ କରିପାରିବେ, ଯେକୌଣସି କାମ ହାସିଲ କରିପାରିବେ। ଏବଂ ଲଗାଇଲେ ହେବ ନାହିଁ, ୟାକୁ ଖୁଆଇବାକୁ ପଡ଼ିବ। ଆପଣମାନେ ଯେମିତି ହେଲେ ବି ଖାଦ୍ୟରେ ଦେଇ ଖୁଆଇଦେବେ। ତାପରେ ଦେଖିବେ ଆପଣଙ୍କର କାମ ହେଉଛି ନା ନାହିଁ। ତାପରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଗୋଟିଏ ପୁରୁଷ ବା ପିଲା ଯେତେ ଚେଷ୍ଟା କଲେ ବି କାହାକି ପାଇପାରୁନାହାନ୍ତି, ଯେମିତି ହେଲେ ବି ତା ପାଖକୁ ଯାଇ ଆପଣମାନେ ଏଇଭଳିଆ କାମ କରି, ମାନେ ମୁଁ ଯେଉଁ ଭଳିଆ ଆପଣଙ୍କୁ କହିଲି ସେଇଭଳିଆ ଖଣ୍ଡେ ଚେର ଆଣି ତାକୁ ଜଷ୍ଟ କିଛି ମାନେ ଧାନରୁ ଟିକେ କମ୍ ଚେର ବାଟି ଆପଣମାନେ ଖୁଆଇ ଦେଉଛନ୍ତି, ଲଭର ହେଉ ବା ଯେକୌଣସି ଜିନିଷ ହେଉ, ମାନେ ଯାହାକୁ କାମ ହାସିଲ କରିବାର ଅଛି ତାକୁ ଯଦି ଆପଣମାନେ ଖୁଆଇ ଦେଉଛନ୍ତି, ତ ଆପଣମାନେ ତା'ର କାମ ହାସିଲ କରିପାରିବେ। ଯଦି କୌଣସି ଝିଅ କୌଣସି ପୁଅକୁ ଖୁଆଇ ଦେଉଛି ବା ତା'ର କଥା ମାନୁନି, ସେ ଆରାମସେ ଆପଣମାନେ ତାକୁ କଥା ମନେଇ ପାରିବେ। ଟଙ୍କା ପଇସା ଯାହା କିଛି ମାଗିଲେ ସେ ଆପଣଙ୍କୁ ସବୁ ଦେଇଦେବ। ଆପଣମାନେ ନିରନ୍ତର କରନ୍ତୁ ଏବଂ ଟ୍ରାଏଲ୍ କରି ଦେଖନ୍ତୁ, ତାପରେ କମେଣ୍ଟରେ ଲେଖି ଜଣାଇବେ। ଇଏ କୌଣସି ଠକ ଭଣ୍ଡ କାମ ନାହିଁ ଯାହାକୁ ଯେକୌଣସିକୁ ଖୁଆଇ ଦେଇ ମୁଁ ଆପଣଙ୍କର ସବୁ ହାସିଲ କରିନେବି ବୋଲି ଭାବିବେନି। ଆପଣମାନେ ଦେଖି ବୁଝିକି କରିବେ। କିଛି ଯଦି ଇଆଡ଼ୁ ସିଆଡ଼ୁ ହୁଏ, ମୋତେ ଆପଣମାନେ ଦୋଷ ଦେବେ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀକୃଷ୍ଣ।